ନମସ୍କାର, ଜୟ ଜଗନ୍ନାଥ। ପୂଜା କରିବା ସମୟରେ ଆପଣମାନେ ଯଦି ଏହିସବୁ ଭୁଲ କରୁଛନ୍ତି, ତାହେଲେ ଘରକୁ ବିପଦ ଆସିବା ସହିତ ସବୁବେଳେ ଦାରିଦ୍ରତା ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେହି ସବୁ ଭୁଲ ଗୁଡ଼ିକୁ। ନମ୍ବର 1, ଘରେ କେଉଁ ଠାକୁରଙ୍କୁ ପୂଜା କରିବା ଉଚିତ ନୁହେଁ? ଆପଣମାନେ ସମସ୍ତେ ଘରେ ଦେବୀ ଦେବତାଙ୍କ ପୂଜା ପ୍ରତିଦିନ କରନ୍ତି, କିନ୍ତୁ ଏମିତି କିଛି ଦେବୀ ଦେବତାଙ୍କ ମୂର୍ତ୍ତି ଥାଏ ଯାହାକୁ ଘରେ ପୂଜା କରାଯାଏ ନାହିଁ। ଶନିଦେବଙ୍କ ମୂର୍ତ୍ତି କିମ୍ବା ଫଟୋକୁ ଘରେ ରଖି ପୂଜା କରିବା ଉଚିତ ନୁହେଁ। ଶନିଦେବଙ୍କ ଦୃଷ୍ଟି ଘରେ ପଡ଼ିଲେ ଅଧିକ କଷ୍ଟ ସହିବାକୁ ହେବ। ଶନିଦେବଙ୍କୁ ମନ୍ଦିରରେ ତେଲ ଏବଂ କଳା ରାଶିରେ ପୂଜା କରିବା ଉଚିତ, କିନ୍ତୁ ଘରେ ଶନିଦେବଙ୍କୁ ପୂଜା କରିବା ଉଚିତ ନୁହେଁ ଏବଂ ଭୈରବଙ୍କୁ ମଧ୍ୟ ଘରେ ପୂଜା କରିବା ଉଚିତ ନୁହେଁ। ଭୈରବଙ୍କୁ ଶ୍ମଶାନର ରକ୍ଷକ କୁହାଯାଏ। ତାଙ୍କୁ ଭୈରବଙ୍କ ମନ୍ଦିରରେ ପୂଜା କରିବା ଉଚିତ। ମା କାଳୀଙ୍କର ଉଗ୍ର ରୂପକୁ ମଧ୍ୟ ଘରେ ପୂଜା କରିବା ଉଚିତ ନୁହେଁ। ଘରେ ମା କାଳୀଙ୍କର ଶାନ୍ତ ରୂପକୁ ପୂଜା କରିପାରିବେ, କିନ୍ତୁ ମୁଣ୍ଡମାଳ ପଡ଼ିଥିବା ଉଗ୍ର ରୂପକୁ ଘରେ ପୂଜା କରିବା ଉଚିତ ନୁହେଁ। ତାଙ୍କର ଶକ୍ତି ବହୁତ ଅଧିକ। ରାହୁ କେତୁଙ୍କର ମଧ୍ୟ ଘରେ ପୂଜା କରିବା ଉଚିତ ନୁହେଁ। ରାହୁ କେତୁ ହେଉଛନ୍ତି ଛାୟା ଗ୍ରହ। ଘରେ ଏମାନଙ୍କର ପୂଜା କଲେ କଳହ ଅଶାନ୍ତି ସୃଷ୍ଟି ହୋଇଥାଏ। ଏବଂ ନଟରାଜଙ୍କର ମୂର୍ତ୍ତି କି ଫଟୋ ମଧ୍ୟ ଘରେ ପୂଜା କରିବା ଉଚିତ ନୁହେଁ। ନଟରାଜ ହେଉଛନ୍ତି ମହାଦେବଙ୍କର ଉଗ୍ର ରୂପ, ତ ନଟରାଜଙ୍କୁ ଘରେ ପୂଜା କରାଯାଏ ନାହିଁ। ଶିବଙ୍କୁ ତାଙ୍କ ପରିବାରଙ୍କ ସହିତ କିମ୍ବା ଶିବଙ୍କ ଧ୍ୟାନ ମୁଦ୍ରାର ଫଟୋଙ୍କୁ ପୂଜା କରନ୍ତୁ। ଭଙ୍ଗା ଖଣ୍ଡିତ ମୂର୍ତ୍ତିଙ୍କୁ ମଧ୍ୟ ଘରେ ପୂଜା କରିବା ଉଚିତ ନୁହେଁ। ଶାସ୍ତ୍ରରେ କୁହାଯାଇଛି, ଖଣ୍ଡିତ ମୂର୍ତ୍ତିରେ ଦେବତା ବାସ କରନ୍ତି ନାହିଁ। ଯଦି ଆପଣଙ୍କ ଘରେ କୌଣସି ମୂର୍ତ୍ତି ଭାଙ୍ଗି ଯାଇଛି, ତାହେଲେ ତାଙ୍କୁ ସଙ୍ଗେ ସଙ୍ଗେ ବିସର୍ଜନ କରିଦିଅନ୍ତୁ। ଏମିତି କିଛି ଜିନିଷକୁ ଠାକୁର ଘରେ ରଖିଲେ ଘରକୁ ଦାରିଦ୍ରତା ଆସିଥାଏ। ସେହି ଜିନିଷ ହେଉଛି ମୃତ ବ୍ୟକ୍ତିଙ୍କ ଫଟୋ ଠାକୁରଙ୍କ ଘରେ ରଖିବା ଉଚିତ ନୁହେଁ। ଠାକୁର ଘର ହେଉଛି କେବଳ ଦେବତାଙ୍କ ସ୍ଥାନ। ମୃତ ବ୍ୟକ୍ତିଙ୍କର ଫଟୋ ଘରର ଦକ୍ଷିଣ ଦିଗରେ ଅଲଗା ସ୍ଥାନରେ ଲଗାଇବା ଉଚିତ। ଠାକୁର ଘରେ ମୃତ ଲୋକର ଫଟୋ ରଖିଲେ ପିତୃଦୋଷ ଲାଗିଥାଏ ଏବଂ ପୂଜାର ଫଳ ମିଳେ ନାହିଁ। ଠାକୁର ଘରେ ବାସି ଫୁଲ, ଶୁଖିଲା ମାଳ ରଖିବା ଉଚିତ ନୁହେଁ। ବାସି ଫୁଲରେ ଦାରିଦ୍ରତା ବାସ କରେ। ଗୋଟିଏ ଦେବତାଙ୍କର ଦୁଇଟିରୁ ଅଧିକ ମୂର୍ତ୍ତି, ଫଟୋ ଠାକୁର ଘରେ ପୂଜା କରାଯାଏ ନାହିଁ। ଯେମିତିକି ତିନିଟା ଶିବଲିଙ୍ଗ, ଚାରିଟା ଗଣେଶଙ୍କ ମୂର୍ତ୍ତି, ପାଞ୍ଚଟା କୃଷ୍ଣଙ୍କ ଫଟୋ ଏମିତି ଠାକୁର ଘରେ ରଖି ପୂଜା କରାଯାଏ ନାହିଁ। ଗୋଟିଏ ଦେବତାଙ୍କର ଗୋଟିଏ ଫଟୋ କିମ୍ବା ଗୋଟିଏ ମୂର୍ତ୍ତି ରଖନ୍ତୁ, ଅଧିକ ନୁହେଁ। ଠାକୁର ଘର ଭିତରେ ଚମଡ଼ା ଜିନିଷ, ପର୍ସ, ଟଙ୍କା ପଇସା ରଖିବା ଉଚିତ ନୁହେଁ। ତା ସହିତ ଠାକୁର ଘର କେବେ ସମ୍ପୂର୍ଣ୍ଣ ଅନ୍ଧାର କରନ୍ତୁ ନାହିଁ। ନମ୍ବର 2, କେଉଁ ଫୁଲ ଠାକୁରଙ୍କ ପୂଜାରେ ଦିଆଯାଏ ନାହିଁ? କେତକୀ ଏବଂ କିଆ ଫୁଲକୁ ଶିବଙ୍କୁ ଅର୍ପଣ କରାଯାଏ ନାହିଁ। ପୁରାଣ ଅନୁସାରେ କେତକୀ ଫୁଲ ବ୍ରହ୍ମାଙ୍କୁ ମିଛ କହିବାରେ ସାହାଯ୍ୟ କରିଥିଲେ। ସେଥିପାଇଁ ମହାଦେବ କେତକୀକୁ ଅଭିଶାପ ଦେଇଥିଲେ ଯେ ତାଙ୍କ ପୂଜାରେ କେବେ କେତକୀ ବ୍ୟବହାର ହେବ ନାହିଁ। ଶୁଖିଲା ବାସି ଫୁଲ ଠାକୁରଙ୍କୁ ଚଢ଼ାଇ ପୂଜା କରାଯାଏ ନାହିଁ। ଠାକୁରଙ୍କୁ ତାଜା ସୁଗନ୍ଧିତ ଫୁଲ ଚଢ଼ାଇବା ଉଚିତ। ଅରଖ ଫୁଲ ବିଷାକ୍ତ ହୋଇଥାଏ। ଏହା କେବଳ ଶିବଙ୍କୁ ଦିଆଯାଏ, ଅନ୍ୟ ଦେବୀ ଦେବତାଙ୍କୁ ଅରଖ ଫୁଲ ଦିଆଯାଏ ନାହିଁ। କଣ୍ଟା ଥିବା ଫୁଲ ଠାକୁରଙ୍କୁ ଚଢ଼ାନ୍ତୁ ନାହିଁ। ଗୋଲାପ ଫୁଲ ଠାକୁରଙ୍କୁ ଦେବା ଆଗରୁ କଣ୍ଟା ବାହାର କରି ଦିଅନ୍ତୁ। କାଗଜ କିମ୍ବା ପ୍ଲାଷ୍ଟିକ୍ ଫୁଲ, ନକଲି ଫୁଲ ଠାକୁରଙ୍କୁ ଚଢ଼ାଇଲେ ପୂଜାର କୌଣସି ବି ଫଳ ମିଳିନଥାଏ। ଗନ୍ଧ ନଥିବା ଫୁଲ ମଧ୍ୟ ଠାକୁରଙ୍କୁ ଚଢ଼ାଇବା ଉଚିତ ନୁହେଁ। ଠାକୁରଙ୍କୁ ସୁଗନ୍ଧିତ ଫୁଲ ଚଢ଼ାଇବାର ନିୟମ ଥାଏ, ଯେମିତିକି ମଲ୍ଲି, ଚମ୍ପା, ଗୋଲାପ ଇତ୍ୟାଦି। ତୁଳସୀ ପତ୍ର କେବେ ମଧ୍ୟ ଗଣେଶଙ୍କୁ ଅର୍ପଣ କରନ୍ତୁ ନାହିଁ। ଗଣେଶଙ୍କୁ ଦୁବ ଅର୍ପଣ କଲେ ସେ ପ୍ରସନ୍ନ ହୋଇଥାନ୍ତି। ନମ୍ବର 3, ନାଇଟି ପିନ୍ଧି ଠାକୁରଙ୍କୁ ପୂଜା କଲେ କ'ଣ କ୍ଷତି ହୋଇଥାଏ? ନାଇଟି ପିନ୍ଧି ଯେଉଁ ନାରୀମାନେ ଠାକୁର ପୂଜା କରନ୍ତି, ତାଙ୍କର ପୂଜା ସଫଳ ହୁଏ ନାହିଁ। ଦେବତା ମଧ୍ୟ ରାଗି ଯାଇଥାନ୍ତି। ନାଇଟି ହେଉଛି ଶୋଇବା ବସ୍ତ୍ର, ଏହାକୁ ଅପବିତ୍ର ମନାଯାଇଥାଏ। ଅପବିତ୍ର ବସ୍ତ୍ର ପିନ୍ଧି ଠାକୁରଙ୍କୁ ପୂଜା କଲେ ପାପ ଲାଗିଥାଏ। ଏବେ ପ୍ରାୟତଃ 90% ମହିଳାମାନେ ନାଇଟି ପିନ୍ଧି ଠାକୁରଙ୍କୁ ପୂଜା କରନ୍ତି। ଆପଣଙ୍କ ଆଖପାଖରେ ଆପଣମାନେ ମଧ୍ୟ ଦେଖିଥିବେ। କିନ୍ତୁ ଶାସ୍ତ୍ର ଅନୁସାରେ ଧୋତି, ଶାଢ଼ୀ ଅର୍ଥାତ୍ ଗାଧୋଇ ସଫା ବସ୍ତ୍ର ପିନ୍ଧି ଠାକୁରଙ୍କୁ ପୂଜା କରିବା ଉଚିତ। ସୂତା, ରେଶମ ବା ଧଳା, ହଳଦିଆ, ନାଲି ରଙ୍ଗର ବସ୍ତ୍ର ଅଧିକ ଶୁଭ ହୋଇଥାଏ ପୂଜା କରିବା ପାଇଁ। କଳା, ନୀଳ ଆଉ ନାଇଟି ପରି ଶୟନ ବସ୍ତ୍ର ପିନ୍ଧି ପୂଜା କରିବା ମନା ହୋଇଥାଏ। ନମ୍ବର 4, ଆମିଷ ଖାଇଥିଲେ ସନ୍ଧ୍ୟା ଦେବା କି ନାହିଁ? ଆମିଷ ହେଉଛି ଏକ ତାମସିକ ଭୋଜନ। ଶାସ୍ତ୍ର ଅନୁସାରେ ଆମିଷ ହେଉଛି ମାଛ, ମାଂସ, ଅଣ୍ଡା, ପିଆଜ, ରସୁଣ, ଏସବୁ ତାମସିକ ଭୋଜନ। ତାମସିକ ଖାଦ୍ୟ ଶରୀର ଓ ମନକୁ ଅପବିତ୍ର କରେ। ସନ୍ଧ୍ୟା ହେଉଛି ସାତ୍ତ୍ୱିକ କାମ। ଅପବିତ୍ର ଶରୀରରେ ପବିତ୍ର କାମ କଲେ ଦେବତା ଗ୍ରହଣ କରନ୍ତି ନାହିଁ। ଆମିଷ ଖାଇଲେ ଶରୀର 12 ଘଣ୍ଟା ଯାଏ ଅଶୁଦ୍ଧ ରହେ। ଆପଣ ଦିନ 2ଟାରେ ମାଛ ଖାଇଲେ ରାତି 2ଟା ଯାଏଁ ଶରୀର ଶୁଦ୍ଧ ହୁଏନି। ସେଥିପାଇଁ ସନ୍ଧ୍ୟା 6ଟା 7ଟା ବେଳେ ସନ୍ଧ୍ୟା ପୂଜା ବିଫଳ ହୋଇଥାଏ, ଓଲଟା ପାପ ଲାଗିଥାଏ। ଆମିଷ ଖାଇ ସନ୍ଧ୍ୟା ଦେଲେ ଠାକୁର ରୁଷ୍ଟ ହୁଅନ୍ତି ଏବଂ ପ୍ରାର୍ଥନା ଶୁଣନ୍ତି ନାହିଁ। ଘରେ ଅଶାନ୍ତି, କଳହ ବଢ଼ିଥାଏ। ମା ଲକ୍ଷ୍ମୀ ଚଞ୍ଚଳା ହୁଅନ୍ତି, ମାନେ ପଇସା ରହେନି, ପୂଜାର କୌଣସି ବି ଫଳ ମିଳିନଥାଏ। ଯଦି ଆପଣ ଆମିଷ ଖାଇଛନ୍ତି, ତେବେ ସନ୍ଧ୍ୟା ଦିଅନ୍ତୁ ନାହିଁ। ସେଦିନ ସନ୍ଧ୍ୟା ନ ଦେଇ ଖାଲି ହାତ ଯୋଡ଼ି ଠାକୁରଙ୍କୁ ପ୍ରଣାମ କରନ୍ତୁ। ନମ୍ବର 5, କେତୋଟି ଧୂପଦୀପ ଜାଳିବା ଉଚିତ? ଠାକୁରଙ୍କର ପୂଜା କରିବା ସମୟରେ ଗୋଟିଏ ଜାଳିବା ଉଚିତ ନୁହେଁ, ମାନେ କେବଳ ଦୀପ, କେବଳ ଧୂପ ଜାଳିବା ଉଚିତ ନୁହେଁ। ଧୂପ ଦୀପ ଦୁଇଟି ଯାକ ଜାଳିବା ଉଚିତ। ଶାସ୍ତ୍ର ଅନୁସାରେ ଦେବ କାର୍ଯ୍ୟ ପାଇଁ ସବୁବେଳେ ଅଯୋଡ଼ା ସଂଖ୍ୟାର ଧୂପ ଦୀପ ଜାଳିବା ଉଚିତ। ଯେମିତିକି ଗୋଟେ, 3ଟା, 5ଟା, 7ଟା, 9ଟା, ଏଇସବୁ ଶୁଭ ହୋଇଥାଏ। ସନ୍ଧ୍ୟା ସମୟରେ ଗୋଟିଏ ଘିଅର ଦୀପ ଏବଂ ଗୋଟିଏ ତେଲର ଦୀପ ଜାଳିବା ଉଚିତ। ଏହା ଘର ପାଇଁ ଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ଜୟ ଜଗନ୍ନାଥ।